ଆଜି ବିଜେପି, କାଲି ବିଜେଡ଼ି ଥିଲା, ଆଜି ବିଜେପି ଅଛି, କାଲି ହୁଏତ କଂଗ୍ରେସ ଆସିପାରେ, ତା ପରଦିନ ବିଜେଡ଼ି ପୁଣି ଆସିପାରେ। ଏ ସରକାର ହେଉଛି ଗୋଟେ ସ୍ଥାୟୀ ବ୍ୟବସ୍ଥା। ସରକାର ଯେତେବେଳେ କୌଣସି ଯୋଜନା କରନ୍ତି, ସେସବୁ ଲୋକଙ୍କ ପାଇଁ, ଲୋକଙ୍କର କାମରେ ଲାଗିଲା ଭଳି ଯୋଜନା କରନ୍ତି। ବିଗତ ସରକାର ବେଳେ ଦେଖିବେ, ଯେଉଁ ଯେଉଁ ଯୋଜନା ସବୁ ହେଇଥିଲା, ଅନେକ ଯୋଜନା, ମୁଁ ସବୁ ଯୋଜନାକୁ ତ କହିବି ନାହିଁ, କିନ୍ତୁ ଅନେକ ଯୋଜନା ଯଦିଓ ଭୋଟ ପାଇଁ ରିଲେଟେଡ୍ ଥିଲା, ଭୋଟ କେନ୍ଦ୍ରିତ ଥିଲା, ଆଉ କିଛି ଯୋଜନା ଲୋକଙ୍କର କାମରେ ଆସୁଥିଲା। ଆପଣ ଦେଖନ୍ତୁ, ମୋ ବସ୍ ସେବା, ଆପଣ ଭୁବନେଶ୍ୱର ଏତେ ସୁନ୍ଦର ଭାବରେ ସେଇଟା କାର୍ଯ୍ୟକାରୀ, ମୁଁ ତ ନିଜେ ତାର ଜଣେ ହିତାଧିକାରୀ। ମୋ ବସ୍ ସେବାରେ ଯେତେବେଳେ ମୁଁ ବି ବେଳେବେଳେ ପ୍ରାୟତଃ ସପ୍ତାହକୁ 2 ଦିନ ମୋ ବସ୍ ସେବା ବ୍ୟବହାର କରେ ପ୍ରାୟତଃ। ହଁ, ମୋର ପିଲା ମଧ୍ୟ ସେଟାକୁ ମୋ ବସ୍ ସେବାରେ ବର୍ତ୍ତମାନ ଉପକୃତ ହେଉଛନ୍ତି। ତେଣୁ ମୋ ବସ୍ ସେବାଟାକୁ ବନ୍ଦ କରିପାରିବେ ନାହିଁ ସରକାର, କାରଣ ସରକାରଙ୍କର ଏଇଟା ହେଉଛି ଗୋଟେ ଲୋକାଭିମୁଖୀ ଯୋଜନା ଥିଲା। ହଁ, ସରକାର ଗୋଟେ କହିବେ କ୍ଷତି ସହିବେ, ସେଥିରେ ସହିବାକୁ ପଡ଼ିବ। ପରିବହନ ସେବା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏସବୁ ଆପଣଙ୍କୁ ସରକାର ଯୋଗାଇ ଦେବା ପାଇଁ ବାଧ୍ୟ, ସରକାରଙ୍କର ଉତ୍ତରଦାୟିତ୍ୱ ସେଇଟା। ତେଣୁ ସରକାର ଯେଉଁ ଯେଉଁ ଅତୀତରେ କରିଥିଲେ, ମୋ ବସ୍ ହେଲା, ଲକ୍ଷ୍ମୀ ହେଲା, ଆହାର ଯୋଜନା ହେଲା। ଆହାର ଯୋଜନାରେ ଦେଖିବେ, ଆମର ବହୁତ ଲୋକ ଆହାର ଯୋଜନାରେ 5 ଟଙ୍କିଆ ଖାଦ୍ୟ ଖାଇକିରି, ବହୁତ ଅଭାବୀ ପିଲା, ଅଭାବୀ ମଣିଷ ତ ଖାଇକିରି ଗୋଟେ ଓଳି ସେମାନେ ରହୁଛନ୍ତି। ତାକୁ ବି ବନ୍ଦ କରିପାରିବେ ନାହିଁ ବୋଲି ଆମେ ଆଶା କରୁ, କାରଣ ଲୋକାଭିମୁଖୀ ଯୋଜନା, ସେଗୁଡ଼ିକୁ ସଂଶୋଧନ କରିପାରନ୍ତି, ସେଗୁଡ଼ିକର ଆପଣ କହିଲା ଭଳି ରଙ୍ଗ ବଦଳେଇ ଦେଇପାରନ୍ତି, ହଁ, କିନ୍ତୁ ଏସବୁ ଯୋଜନାକୁ ବନ୍ଦ କରାଗଲେ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆସିବ। ଆପଣ ଦେଖନ୍ତୁ, ନିର୍ବାଚନରେ ଆପଣ ଜିତିକିରି ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, 3000 ଟଙ୍କା ଭତ୍ତା କରିବେ, 3100 ଟଙ୍କା MSP କରିବେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ 50,000 ଲେଖାଏଁ ଭାଉଚର ଦେବେ, ଏଭଳି ଅନେକ ଯୋଜନା କରିଛନ୍ତି, ଆପଣ ଲକ୍ଷ୍ୟ ରଖିଛନ୍ତି, ତାକୁ କରିବେ। ତାକୁ କରିବା ପାଇଁ ଆପଣ ବର୍ତ୍ତମାନ ଯେହେତୁ ନିର୍ବାଚନକୁ ଆସିଛନ୍ତି, ଜାରି ରହିଥିବା ଯୋଜନାକୁ, କାରଣ ଦେଖୁଛନ୍ତି ଏଇସବୁ ଯୋଜନା ବନ୍ଦ କରି ହେବ ନାହିଁ, ଲୋକଙ୍କର ଉପକାରରେ ଆସୁଛି। ତେଣୁ ସେମାନେ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ହେଇପାରେ ରଙ୍ଗ ବଦଳେଇବାଟା। ତାକୁ ଆମେ ସରକାରଙ୍କର କ'ଣ ଏହା ଦ୍ୱାରା ଲାଭ ହେବ ସେଇଟା ସରକାର ଜାଣିଥିବେ, ଆମେ ତ ବୁଝିପାରୁନୁ। କିନ୍ତୁ ରାଜକୋଷର କିଛିଟା ଅପବ୍ୟୟ ହେବ, ଅର୍ଥବ୍ୟୟ ହେବ ନିହାତି ଭାବରେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ବିଜେପି ଆସିଛି, ପୂର୍ବର ବିଜେଡ଼ି ସରକାର ବେଳର ଚିହ୍ନ, ରଙ୍ଗ ଏ ସମସ୍ତ ଯେଉଁମାନେ ଲୋକ ଆକ୍ୱେଣ୍ଟେଡ୍ ହେଇଯାଇଥିଲେ, ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି। ସରକାର ଭିତରେ ମଧ୍ୟ ରହିଲେ ମଧ୍ୟ ସେମାନେ ରାଜନୈତିକ ଦଳ, ତେଣୁ ରାଜନୈତିକ ନିଷ୍ପତ୍ତି ସେମାନେ କରୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅର୍ଥ ଅପବ୍ୟୟ ହେଉଛି, ଏଇଟା ସତ୍ୟ। ହଁ, କିନ୍ତୁ ସରକାର ଏସବୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି, ତାକୁ ଆଗ ପ୍ରାଥମିକତା ଭିତ୍ତିରେ କରନ୍ତୁ। ଆପଣ ଯଦି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଯଦି ଠିକଣା ଟାଇମ୍ରେ ନ କରିବେ, ଯଦି ବୟସ୍କ ଲୋକଙ୍କୁ ଭତ୍ତାଟିଏ ଠିକଣା ଭାବରେ ଯଦି ଦେବେ ଏପଟୁ, ତାର ଆଉ କିଛି ମନେକର ବୟସର ଚରମ ସୀମାରେ ପହଞ୍ଚିଗଲେଣି, ସିଏ ଖାଲି ଜୀବନ ଚାଲିଯିବ ସେମାନଙ୍କର, ସିଏ ଆପଣଙ୍କ ଯୋଜନାର ହିତାଧିକାରୀ ହେଇପାରିବେ କି? ତେଣୁ ଏଇ ଲାଭ, ଯେଉଁ ଲାଭ ଗୁଡ଼ିକ ନିହାତି ଲୋକଙ୍କ ପାଖକୁ ପହଞ୍ଚିବା କଥା, ଯେଉଁ ପ୍ରତିଶ୍ରୁତି ଆପଣ ଚାଷୀଙ୍କୁ MSP 3100 ଟଙ୍କା କହିଛନ୍ତି ତାକୁ କରନ୍ତୁ, 3000 ଟଙ୍କା ଭତ୍ତା ତାକୁ କରନ୍ତୁ, ଅନ୍ୟ ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଆପଣ ନିଜେ କହିଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଶା କରିବା ଯାହା ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ ହେବ, ସେ ପୂର୍ବ ସରକାରରେ ଚାଲୁଥିଲେ ମଧ୍ୟ ଏ ସରକାରରେ ଜାରି ରହିବ। ହଁ, ରାଜନୈତିକ କାରଣରୁ ସେମାନେ ତାର ରଙ୍ଗ ବଦଳାଇ ପାରନ୍ତି, ନାଁ ବଦଳାଇ ପାରନ୍ତି।
କିନ୍ତୁ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ରରେ ସେମାନେ ଦେଇଥିଲେ 100 ଦିନ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି, ପାଖାପାଖି 25 ଦିନ ହେଇଗଲାଣି, କିନ୍ତୁ ସେ ଯୋଜନା ଉପରେ କିଛି ଆଲୋଚନା ନ କରିକି ପୂର୍ବ ସରକାର ବେଳେ ଯେଉଁ ଯୋଜନାକୁ ମଡୁଲେସନ୍ କରାହେଉଛି, ତ କେଉଁଠି ନା କେଉଁଠି ଟିକେ ବ୍ୟାକଫୁଟ୍ରେ ରହୁଛି ବିଜେପି, ଯେଉଁ ଆଶା କରୁଥିଲେ ରାଜ୍ୟ।
ଦେଖନ୍ତୁ, ଯେଉଁ ଯେଉଁ ସେବା ଗୁଡ଼ିକ କଥା କହୁନାହାନ୍ତି, ଏଇଟା କଣ୍ଟିନ୍ୟୁଅସ୍ ସେବା, ତାକୁ ବନ୍ଦ କରି ହେବ ନାହିଁ। ନୂଆ ଯୋଜନାକୁ ଇମ୍ପ୍ଲିମେଣ୍ଟ ପରେ କରାଯାଇପାରେ। ଆପଣ ଦେଖିବେ, ଆସୁ ଆସୁ ସରକାର ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଗୋଟେ ମାନେ ଭାରି ଜଟିଳ ପରିସ୍ଥିତି ସୃଷ୍ଟି ହେଲା, ଡାକ୍ତରଖାନାରେ ରୋଗୀ ଫେରେଇ ଦେଲେ। ତାକୁ ବନ୍ଦ କରିବା, ସରକାର ଗୋଟେ ଭଲ ଯୋଜନାଟେ କରିଥିଲେ ଲୋକଙ୍କ ସ୍ୱାସ୍ଥ୍ୟ ସ୍ୱାର୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ, ତାକୁ ହଠାତ୍ ସରକାର ବନ୍ଦ କରି ନିଷ୍ପତ୍ତି ନେଇକରି ବନ୍ଦ କରିଦେଲେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ମୋ ବସ୍ ସେବା ଆପଣ ଯଦି ବନ୍ଦ ହଠାତ୍ କରିଦେବେ, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ଗାଁ ଗହଳିରେ ଯେଉଁ ଗାଡ଼ି ଚାଲୁଥିଲା, ମୋ ଏଇ ଯେଉଁ ଲକ୍ଷ୍ମୀ ଗାଡ଼ି, ତାକୁ ବନ୍ଦ କରିଦେଲେ କ୍ଷତି ହେଉଥିଲା, କ୍ଷତି ହେବ। ସରକାର ଜନମଙ୍ଗଳ ସରକାର, ଆପଣ କ୍ଷତି ସହିବେ, କାରଣ ଲୋକଙ୍କ ହିତ ପାଇଁ ସରକାର ଗୋଟେ ଲାଭଜନକ ବ୍ୟବସ୍ଥା ନୁହଁ। ଲୋକ ଟିକସ ଦଉଛନ୍ତି, ଲୋକଙ୍କୁ ତମେ ସେବା ଯୋଗେଇବ, ଏଇଟା ତ ସତ। ତେଣୁ ଯୋଉ ଯୋଉ ଯୋଜନା ଗୁଡ଼ାକ କଣ୍ଟିନ୍ୟୁସ୍, ସେଗୁଡ଼ିକୁ ଜାରି ରଖିବେ। ଆପଣ ରଙ୍ଗ ବଦଳାଇବା ଅଭିଯୋଗ ଆଣନ୍ତୁ, କିନ୍ତୁ ଗତ ସରକାର ଯୋଉଟା ଭଲ ଯୋଜନା ଆଜ୍ଞା, ଯୋଉଟା ଲକ୍ଷ୍ମୀ ହଉ ବା ଆପଣଙ୍କର ମୋ ବସ୍ ହଉ ବା ସ୍ୱାସ୍ଥ୍ୟ କାର୍ଡ ହଉ, ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ହୁଏତ ସରକାର ଅତି ଆଗକୁ ବଦଳେଇ ପାରନ୍ତି। ଏବେ ହଠାତ୍କୁ ଏସବୁ ବଦଳେଇ ଦେଲେ ଗୋଟେ କ୍ୟାଓଟିକ୍ ପରିସ୍ଥିତି ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସରକାର ସେଥିରେ ହାତ ମାରିବେ ନାହିଁ, ମାରୁନାହାନ୍ତି। ତାକୁ କେବଳ ରାଜନୈତିକ ନିଷ୍ପତ୍ତି ହିସାବରେ ଚିହ୍ନ ରଙ୍ଗକୁ ବଦଳାଉଛନ୍ତି। କିନ୍ତୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ, ଏ ସରକାର ତ ଲୋକଙ୍କ ପାଇଁ ଆସିଛନ୍ତି ନା, ଲୋକଙ୍କ ଭଲ ମଙ୍ଗଳ ପାଇଁ ଆସିଛନ୍ତି। ତେଣୁ ସେମାନେ କେବେ ଲୋକଙ୍କ ଅମଙ୍ଗଳ କରିବେ ନାହିଁ। ଗତ ସରକାରରେ ଯେଉଁ ସବୁ ମଙ୍ଗଳକାରୀ ଯୋଜନା ଗୁଡ଼ା ବିଜୁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ତାକୁ ଏମାନେ ଜାରି ରଖିବେ ପରବର୍ତ୍ତୀ କିଛି ବିକଳ୍ପ ବ୍ୟବସ୍ଥା କଲା ପର୍ଯ୍ୟନ୍ତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।